କୌଣସି ରୋଗୀମାନଙ୍କୁ ଆମେ ବି ନେଇପାରିଲୁନୁ ଠିକ୍ସେ। ମୋର ମଧ୍ୟ ଏଇ ଆମ୍ବୁଲାନ୍ସ ଅସୁବିଧାରୁ ଆମର ଗୋଟିଏ ଯା ବି ମରିଗଲା, ଟେକିକିରି ଆଣିଲା ବେଳକୁ ବି ମରିଗଲା।
ମୁଁ ଧନ୍ୟବାଦ ଦେବି ଅଧିକାର ନ୍ୟୁଜ୍କୁ। ଅଧିକାର ନ୍ୟୁଜ୍ର ପ୍ରସାରଣ ଫଳରେ ଆମେ ଜାଣିପାରିଥିଲୁ ଯେ ଜେନାପୁର ଶ୍ରୀପୁରୁଷୋତ୍ତମପୁର ପଞ୍ଚାୟତର ଯେଉଁ ପଡ଼ା ଗ୍ରାମ ତିରିପ ଏଭଳି ବହୁତ ସମସ୍ୟା ଅଛି।
ନା, ଆମର ତିରୁପରକୁ ଗାଁକୁ ରାସ୍ତା ନାହିଁ, ପାଣି ନାହିଁ। ତେଣୁ ଏ ଡେଲାଙ୍ଗ ବ୍ଲକର ଅଧ୍ୟକ୍ଷମାନେ ଏବଂ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ମହୋଦୟ ଏହାର କାର୍ଯ୍ୟକ୍ରମ ନ କରିବାରୁ କୌଣସି ଉପାୟରେ ମହାବୀର ସେନା ଏହାର ପଦକ୍ଷେପ ନେଇ ଏ ତିରୁପ ଗ୍ରାମକୁ ସାହାଯ୍ୟ କରୁଛି। ଆଜି ଜିଲ୍ଲାପାଳ ମହୋଦୟ ଯଦି ଆସିବେ ଏ ସଂଗଠନକୁ, ନିଶ୍ଚୟ ଭାବରେ ଏ ରାସ୍ତା ପୂରଣ ହୋଇପାରିବ।
ଆମେ ଏଠି ବସିବା କାରଣ ହେଉଛି ଆମର ରାସ୍ତା ଅସୁବିଧା ସକାଶେ ଆମେ ଏଠି ବସିଛୁ। ତ ଆମ ପିଲା ସ୍କୁଲ ଯାଇପାରିଲେନି, କୌଣସି ଆମ୍ବୁଲାନ୍ସ ଗାଡ଼ି ଆମ ଗାଁକୁ ଆସିପାରିଲାନି, କୌଣସି ରୋଗୀମାନଙ୍କୁ ଆମେ ବି ନେଇପାରିଲୁନୁ ଠିକ୍ସେ। ମୋର ମଧ୍ୟ ଏଇ ଆମ୍ବୁଲାନ୍ସ ଅସୁବିଧାରୁ ଆମର ଗୋଟିଏ ଯା ବି ମରିଗଲା, ଟେକିକିରି ଆଣିଲା ବେଳକୁ ବି ମରିଗଲା।
ଆମ ଗାଁକୁ ରାସ୍ତାଟିଏ ନାହିଁ। ଆମେ ରାସ୍ତା ସକାଶେ ବହୁତ ଅସୁବିଧା ହେଉଛୁ। ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି କି ହେଉଛି ଜ୍ୱର ରୋଗରେ ମା ବାପା କି ଯିଏ ପଡ଼ିଲେ ଖଣ୍ଡିଆ ଆମ୍ବୁଲାନ୍ସ ଯାଇପାରୁନି, ବହୁତ 1.5 କିଲୋମିଟର ଦୂରରେ ରହୁଛି। ତାପରେ ଆମେ ଟୋକେଇ ଭାର କରିକି ଯାହା କରିକି ଆଣିକିରି ଆମ୍ବୁଲାନ୍ସରେ ହେଉଛି ନେଉଛୁ। ତାପରେ ବହୁତ ଅସୁବିଧା, ଆମର ରାସ୍ତା ନାହିଁ ମେନ୍, ଆମେ ବହୁ ଅସୁବିଧା।
ଆଜି ଯେଉଁ ତିରିପ ଗ୍ରାମର ଯେଉଁ ବିକ୍ଷୋଭ ପ୍ରଦର୍ଶନ ରାଜରାସ୍ତା ଉପରେ, ତ ଦୀର୍ଘ ଦିନର ସମସ୍ୟା, ଦୀର୍ଘ 76 ବର୍ଷର ସମସ୍ୟା, ଆଜିର ନୁହଁ। ମୁଁ ଧନ୍ୟବାଦ ଦେବି ଅଧିକାର ନ୍ୟୁଜ୍କୁ। ଅଧିକାର ନ୍ୟୁଜ୍ର ପ୍ରସାରଣ ଫଳରେ ଆମେ ଜାଣିପାରିଥିଲୁ ଯେ ଜେନାପୁର ଶ୍ରୀପୁରୁଷୋତ୍ତମପୁର ପଞ୍ଚାୟତର ଯେଉଁ ପଡ଼ା ଗ୍ରାମ ତିରିପ ଏଭଳି ବହୁତ ସମସ୍ୟା ଅଛି। ମୁଖ୍ୟ ସମସ୍ୟା ହେଉଛି ଆମର ଗମନାଗମନ, ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାର ସୁବିଧା ନାହିଁ କି ପିଇବା ପାନୀୟ ଜଳର ସୁବିଧା ନାହିଁ। ଉପରୋକ୍ତ ଦାବି ଉପଲକ୍ଷେ ଆମେ ଆଜି ରାସ୍ତା ଅବରୋଧ କରିଛୁ ମହାବୀର ସେନା ନେତୃତ୍ୱରେ। ତ ବାରମ୍ବାର ପ୍ରଶାସନ ଅବଗତ ହେଲା ପରେ ସିଏ ଆଜି ବି ଅବହେଳିତ କରୁଛି ତିରିପ ଗ୍ରାମବାସୀଙ୍କୁ। କ'ଣ ପାଇଁ ସେ କଥା ବି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆମେ ବିଡ଼ିଓଙ୍କ ସହିତ କନସଲ୍ଟ କଲୁ, ତାପରେ ତହସିଲଦାରଙ୍କ ପାଖକୁ ଗଲୁ, ତ କଲେକ୍ଟରଙ୍କ, ଜିଲ୍ଲାପାଳଙ୍କ ପାଖକୁ ଦୁଇ ଦୁଇ ଥର ଯାଇଛୁ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ କାର୍ଯ୍ୟ ଆରମ୍ଭ ହେବ, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆରମ୍ଭ ହୋଇନି। ତ ଆମେ ତୁରନ୍ତ ଚାହୁଁଛୁ ଯଥାଶୀଘ୍ର ତିରିପ ଗ୍ରାମବାସୀଙ୍କର ଯେଉଁ ମୌଳିକ ସମସ୍ୟା ଅଛି ତୁରନ୍ତ ସମାଧାନ କରାଯାଉ।
ରାଜଧାନୀ ଠାରୁ 30 କିଲୋମିଟର ଦୂରରେ ମଧ୍ୟ ତିରିପ ଗ୍ରାମ ଆଜି ଅପହଞ୍ଚ ଏରିଆ ଭଳିଆ ପଡ଼ିଛି। କ'ଣ ପାଇଁ ପ୍ରଶାସନକୁ ଦେଖାଉନି? ପ୍ରଶାସନ ଆଜି ପର୍ଯ୍ୟନ୍ତ ଜାଣିପାରୁନି ତିରିପ ବୋଲି ଗୋଟେ ଗ୍ରାମ ଅଛି। ସେଠି ସୁବିଧା ଦେବା ତ ଦୂରର କଥା, ତିରିପ ବୋଲି ଗୋଟେ ଗ୍ରାମ ଅଛି ବୋଲି ପ୍ରଶାସନ ଜାଣିପାରୁନି। ଜାଣିଛି କି ଜାଣିଶୁଣି ଅନ୍ଧ ଭଳି ବ୍ୟବହାର କରୁଛି। ତେଣୁ ଏ ପ୍ରଶାସନ ଏହାର ଜବାବ ଦିଅନ୍ତୁ ଏବଂ ତିରିପ ଗ୍ରାମର ସମସ୍ୟାକୁ ତୁରନ୍ତ ସମାଧାନ କରନ୍ତୁ।